ରଜରେ ଧମାକା କରୁଛି ଓଡ଼ିଆ ସିନେମା। ସିନେମା ହଲ୍ରେ ଦର୍ଶକଙ୍କର ଭିଡ଼, ସୋସିଆଲ ମିଡିଆରେ ଚର୍ଚ୍ଚା, ଆଉ ସବୁଠି ଗୋଟିଏ ନାଁ, ଡାଏରୀ। କାହିଁକି ଏହି ଫିଲ୍ମକୁ ନେଇ ଏତେ କ୍ରେଜ୍? ଇଣ୍ଟରଭାଲ ପରେ କ'ଣ ଏମିତି ରହସ୍ୟ ଅଛି ଯାହା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖୁଛି? ଆସନ୍ତୁ ଜାଣିବା। ରଜ ଅବସରରେ ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ଆସିଛି ଏକ ଖାସ୍ ଉପହାର। ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ। ଦମଦାର କାହାଣୀ ସାଙ୍ଗକୁ ଜୀବନ୍ତ ଅଭିନୟ ଓ ଭାବପ୍ରବଣ ଉପସ୍ଥାପନା ଯୋଗୁଁ ଫିଲ୍ମଟି ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛି। ପ୍ରେମ, ସମ୍ପର୍କ, ଭାବନା ଓ ଜୀବନର ଅନେକ ଅକୁହା କାହାଣୀକୁ ସୁନ୍ଦର ଭାବରେ ପରଦାରେ ଉପସ୍ଥାପନ କରାଯାଇଥିବା ବେଳେ ଯୁବପିଢ଼ିଙ୍କ ମଧ୍ୟରେ ଏହାକୁ ନେଇ ଦେଖାଯାଇଛି ବେଶ୍ ଉତ୍ସାହ। ଫିଲ୍ମରେ ରୋମାଣ୍ଟିକ, ଆକ୍ସନ ଓ କମେଡିର ଭରପୁର ମସାଲା ଦର୍ଶକଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଛି। ପ୍ରେମର ମଧୁର ମୁହୂର୍ତ୍ତ, ଆକ୍ସନର ରୋମାଞ୍ଚ ଓ କମେଡିର ମଜାଦାର ଦୃଶ୍ୟ ଏହାକୁ ଏକ ସମ୍ପୂର୍ଣ୍ଣ ପାରିବାରିକ ମନୋରଞ୍ଜନରେ ପରିଣତ କରିଛି। କିନ୍ତୁ ଅସଲି ଖେଳ ଆରମ୍ଭ ହେଉଛି ଇଣ୍ଟରଭାଲ ପରେ। କାହାଣୀର ଅପ୍ରତ୍ୟାଶିତ ମୋଡ଼, ଡାଏରୀକୁ କେନ୍ଦ୍ର କରି ଗଢ଼ି ଉଠିଥିବା ରହସ୍ୟ ଓ ସସ୍ପେନ୍ସ ଦର୍ଶକଙ୍କ ଉତ୍ସୁକତାକୁ ଚରମ ସୀମାକୁ ନେଇଯାଉଛି। ପରବର୍ତ୍ତୀ ଦୃଶ୍ୟରେ କ'ଣ ଘଟିବ ତାହା ଜାଣିବା ପାଇଁ ଦର୍ଶକ ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। କଳାକାରମାନଙ୍କ ଜୀବନ୍ତ ଅଭିନୟ ଓ ଦମଦାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫିଲ୍ମର ସସ୍ପେନ୍ସକୁ ଆହୁରି ପ୍ରଭାବଶାଳୀ କରିଛି। ସେଥିପାଇଁ ଡାଏରୀ କେବଳ ଏକ ପ୍ରେମ କାହାଣୀ ନୁହେଁ, ବରଂ ରୋମାଞ୍ଚ, ରହସ୍ୟ ଓ ମନୋରଞ୍ଜନର ଏକ ଅନନ୍ୟ ସମନ୍ୱୟ ବୋଲି ଦର୍ଶକ କହୁଛନ୍ତି। ରଜରେ ଯଦି ଆପଣ ଏପର୍ଯ୍ୟନ୍ତ ଡାଏରୀ ଦେଖିନାହାନ୍ତି, ତାହେଲେ ଏହି ସସ୍ପେନ୍ସ ଓ ମନୋରଞ୍ଜନର ଯାତ୍ରାକୁ ମିସ୍ କରନ୍ତୁ ନାହିଁ। Bureau report, the Rural News Odia.
ୟାକୁ ପଚାରି ଦିଅନ୍ତୁ।
ହଁ, ମୁଁ ପଚାରିଲି କୋଉ ହିରୋଇନ ବେଶୀ ଭଲ ଲାଗୁଛି, ସେ କହିଲେ କି ଆମ ପିଇସା ମତେ ଭଲ ଲାଗୁଛି କହିଛନ୍ତି।
ସେ ବହୁତ ବହୁତ ଭଲ ପାଏ ପିଇସାଙ୍କର ଗୀତ ଆସିବ ବୋଲି ସେ ବହୁତ ୱେଟ୍ କରିଥାଏ। ତ she is a very good dancer and ଛୁଆମାନଙ୍କୁ ଗୀତ ଭଲ ଲାଗୁଛି ମାନେ ଗୀତ ସମସ୍ତଙ୍କୁ ଛୁଇଁଛି ତା ଅର୍ଥ।
ମ୍ୟାଡ଼ାମ, କଣ କହିବା, ଆଜି ପୁରା ଟୋଟାଲ ଫ୍ୟାମିଲି ଏକା ସାଥିରେ ବସିକି ସିନେମା ଦେଖିବା ଗୋଟେ ସୁଯୋଗ ତିଆରି କରିଛନ୍ତି ଅଡିଏନ୍ସ।
ମୁଁ କାଲି ବି ସେୟା ହିଁ କହିଥିଲି। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଣ୍ଡ ରଜ ମାହୋଲରେ ପୁରା ଫ୍ୟାମିଲି ଏକା ସାଙ୍ଗରେ ବସିକି ଗୋଟେ ମୁଭି ଦେଖିପାରିବ, ସେଇଭଳିଆ ଗୋଟେ ଡାଏରୀ ଫିଲ୍ମ। ଆସନ୍ତୁ, ଜଷ୍ଟ ଏନ୍ଜୟ କରନ୍ତୁ। ବହୁତ କମ୍ ସମୟର ମୁଭିଟେ, ବହୁତ ପରିଶ୍ରମ ହେଇଛି। ଆଉ ପରଦା ଆଗରେ ଯେତିକି ଲୋକ ପରିଶ୍ରମ କରିଛନ୍ତି, ପରଦା ପଛରେ ବି ଅଛି। ଲାଷ୍ଟକୁ ମୁଭିର ସବୁ ନାଁ ଗୁଡାକ ଆସେ, ଆମେ ସବୁ ପଢି ପାରୁନା, ଖାଲି ଷ୍ଟାର୍ସକୁ ଦେଖିପାରୁ। ବହୁତ ବହୁତ ମେହନତ ଅଛି। ସ୍ପେଶାଲ thanks ଦେବି ଅମିତ ସାର୍କୁ, ଲୁବୁନ ସାର୍କୁ। ଗୀତଟା ଏତେ ବଢିଆ ଟପ୍ ନଚ୍ ଗ୍ଲାନ୍ସର ଦିଶୁଛି ଇନ୍ ସିଲଭର ସ୍କ୍ରିନ୍, ବହୁତ ଖୁସି ଲାଗିଲା। ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଖାଲି ମିଳୁ।
ନିଶ୍ଚିତ ଭାବେ ଆକ୍ସନ ଷ୍ଟାର ଆଜି ଲଭ୍ ଷ୍ଟୋରି କଲେ, ସମସ୍ତଙ୍କ ହୃଦୟକୁ ପାଇଲା। ଅନେକ ଦର୍ଶକ କାନ୍ଦି କାନ୍ଦି ପ୍ରେକ୍ଷାଳୟରୁ ଫେରୁଛନ୍ତି।
ଏକ୍ଜାକ୍ଟଲି।
ଦର୍ଶକ କାନ୍ଦ।
ଭର୍ସାଟାଇଲ ଆକ୍ଟର ଭାବେ ନିଜକୁ ପ୍ରୁଫ୍ କରିବା ପାଇଁ this was very much needed. ତ ଲୋକଙ୍କ ମନକୁ ଛୁଇଁଛି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା।
ଆପଣ କେତେ ଗର୍ବ କରନ୍ତି ଏମିତି ଗୋଟେ ହଜବେଣ୍ଡ ପାଇଁ?
ବହୁତ ବହୁତ। He is a gem of a person. ବହୁତ ବଢିଆ ମଣିଷ, ରିଅଲ ମଣିଷ, that's why.
You are very lucky.
I am very lucky.
Thank you.
ଆସ।
ସୌମ୍ୟ। ପୁଣି ଗତକାଲି ରିଲିଜ ହେଇସାରିଛି, ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ଯାହା ହଉ, ଏତେ ଭଲ ପାଇବା ଯେମିତି କାଲି ମିଳିଥିଲା, ଆଜି ମଧ୍ୟ ପୁଣି ଥରେ ହାଉସଫୁଲ୍। ଖୁସି ଲାଗୁଛି ଲୋକମାନଙ୍କର ପଜିଟିଭ ରେସ୍ପନ୍ସ ଦେଖିକି, ସିନେମାକୁ ଏତେ ସମସ୍ତେ ଭଲ ପାଇବା ଦେଖିକି, ପଜିଟିଭ ରେସ୍ପନ୍ସ ଦେଖିକି।
ପ୍ରଥମ ଦିନରୁ ଦେଖିବାକୁ ମିଳୁଛି, ବହୁତ ଭଲ ପାଇବା ମିଳୁଛି ଦର୍ଶକଙ୍କର ଡାଏରୀ। କଣ କହିବ, ଅର୍ଜୁନ ପାଇଁ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ବ୍ଲେସିଂ ବୋଲି କହିପାରିବା?
ହଁ, ଅବଭିୟସଲି ମୋତେ ତ ଓଡ଼ିଶାବାସୀ ବ୍ଲେସିଂସ୍ ଦେଇଛନ୍ତି କହିକିରି ଏ ଜାଗାରେ ଅଛି ଆଉ ଆପଣମାନଙ୍କ ସାମ୍ନାରେ ଭଲ ଭଲ ସିନେମା ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଡାଏରୀଟା ମଧ୍ୟ ଗୋଟେ ପାରିବାରିକ କାହାଣୀ, ପୁରାପୁରି ଫ୍ୟାମିଲି ସାଙ୍ଗରେ ଆସିକି ଆପଣମାନେ ଦେଖିପାରିବେ ଫିଲ୍ମଟାକୁ, ଏନ୍ଜୟ କରିପାରିବେ ରଜର ମାହୋଲଟାକୁ ଏଇ ସିନେମା ଜରିଆରେ। ସବୁ ଜିନିଷ ଅଛି, ଯେମିତି ମୁଁ ଆଗରୁ କହି ଆସିଛି, ଏବେ ବି କହୁଛି, ଗୋଟେ ପାରିବାରିକ କାହାଣୀ, ତା ସାଙ୍ଗରେ ଛୁଙ୍କ ଦିଆଯାଇଛି କିଛି ଫାଇଟ୍ର, କିଛି ସୁନ୍ଦର ସୁନ୍ଦର ଗୀତର ଆଉ ସସ୍ପେନ୍ସର ଏବଂ ଇମୋସନାଲ ଡ୍ରାମାର। ତ ପ୍ରତ୍ୟେକ ଜିନିଷ ଯୋଉଟା ଗୋଟେ ଫିଲ୍ମରେ ରହିବା ଉଚିତ, ସେ ସବୁ ଜିନିଷ ରହିଆସିଛି। ଆଉ ଏତିକି ହିଁ କହିବି, ସାରା ଓଡ଼ିଶାବାସୀ ଏଇ ରଜ ପର୍ବ ଡାଏରୀ ସାଙ୍ଗରେ ମନାନ୍ତୁ ଆଉ ପ୍ରତ୍ୟେକ ଓଡ଼ିଆ ସିନେମା ଦେଖିକି ମନାନ୍ତୁ ଏବଂ ଖୁସି ରହନ୍ତୁ, ଏଇ ରଜ ପର୍ବରେ ଖୁସି ରହନ୍ତୁ, ସିନେମା ଦେଖିକି ଖୁସି ରହନ୍ତୁ ଆଉ ପରିବାର ସାଙ୍ଗରେ ସମୟ ବିତାନ୍ତୁ। Thank you.
ଯଦି ଦେଖିବା ଡାଏରୀ, ଆପଣଙ୍କର ଦୁଇ ଦୁଇ ଜଣ ନାୟିକା ଅଛନ୍ତି, ଆପଣଙ୍କର ପର୍ସନାଲ ଫେଭରେଟ କିଏ?
ମୋର ଦୁଇ ଜଣ ଫେଭରେଟ୍, ଦୁଇଟା ହିରୋଇନ, ଦୁଇଟା ଫେଭରେଟ୍। କାହିଁକି ନା ଏଇଟା ଗୋଟେ କାହାଣୀ ନୁହଁ, ଦୁଇଟା କାହାଣୀ। ଦୁଇଟା କାହାଣୀରେ ଦୁଇଟା ନାୟିକା ଅଛନ୍ତି। ତ ଗୋଟେ କାହାଣୀରେ ଦୁଇଟା ନାୟିକା ଥିଲେ ସିଏ ଗୋଟେ ଅଲଗା ହେଇଯାଇଥାନ୍ତା, କିନ୍ତୁ ଯେହେତୁ ଦୁଇଟା କାହାଣୀ ଅଛି ଏଇ ସିନେମାରେ, ତ ଦୁଇଟା କାହାଣୀରେ ଦୁଇଟା ନାୟିକା, ତ ଦୁଇ ଜଣ ମୋର ଫେଭରେଟ୍। ଆଉ ଦୁଇ ଜଣ ବହୁତ ବଢ଼ିଆ କରିଛନ୍ତି, ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଫ୍ରେମ୍ରେ ଆଉ ସୁନ୍ଦର ଭାବରେ ସଜେଇଛନ୍ତି ଏଇ ସିନେମାଟାକୁ। ବଢ଼ିଆ ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଆମର କୁନା ତ୍ରିପାଠୀ ସାର୍। ଆଉ ସବୁ ଦୃଷ୍ଟିରୁ ଲୋକମାନେ ଯେଉଁ ପଜିଟିଭ ରେସ୍ପନ୍ସ ଦେଉଛନ୍ତି, ସେଇଟା ଗୋଟେ ବଡ଼ କଥା। ଆମେ ଯେଉଁ ମନୋଭାବରେ ସିନେମା ବନଉଛୁ, ଲୋକମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆହୁରି ଆଗକୁ ଦଶହରା ଆସୁଛି, ଦଶହରା ପାଇଁ ମଧ୍ୟ ମୁଁ ଚିନ୍ତା କରିଛି ଗୋଟେ ଭଲ ସିନେମା ଆଣିବା ପାଇଁ। ସବୁ ସିନେମାକୁ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଏଇ ସିନେମାକୁ ସେତିକି ଭଲ ପାଇବା ଦିଅନ୍ତୁ। ଆଗକୁ ଯାହା ବି ସିନେମା କରିବି, ତାକୁ ମଧ୍ୟ ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ, ମୁଁ ଆଶା ରଖୁଛି।
ପୁଣି ଥରେ ରଜରେ ହଲ୍ ମାନଙ୍କରେ ଓଡ଼ିଆ ସିନେମା ରାଜ କରୁଛି।
ୟେସ୍, ଏଇଟା ଗୋଟେ ବହୁତ ଗର୍ବର କଥା, କାହିଁକିନା ମଝିରେ ଯେଉଁ କୋଭିଡ ବେଳକୁ ବହୁତ ସିନେମା ସଂଖ୍ୟା କମି ଯାଇଥିଲା, ହଲ୍ ସଂଖ୍ୟା କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ପୁରୁଣା ସମୟ, ମାନେ ଗୋଲ୍ଡେନ ସମୟ ଫେରିଆସିଛି କହିଲେ ଭୁଲ ହେବନି। କାହିଁକିନା ବର୍ତ୍ତମାନ ସବୁ ସିନେମାକୁ ଓଡ଼ିଆ ଦର୍ଶକମାନେ ପ୍ରାୟ ଭଲ ପାଇବା ଦଉଛନ୍ତି, ଆଗକୁ ମଧ୍ୟ ଦେଇ ଆସିବେ ବୋଲି ମୁଁ ବିଶ୍ୱାସ ରଖିଛି। ଧନ୍ୟବାଦ।
ସେଟା ବୁଲା, ସେଇଟା ତାର ଦେଖାଯାଉ, ତାର ସେଟା ପଛପଟୁ ବୁଲା ଦେଖାଯାଉଛି।
ଲୋକ ଦେଖିଲା ପରେ ଏବେ କହୁଛନ୍ତି ଯେ ପ୍ରଜ୍ଞା ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି ଯେ ମାନେ ଇଚ୍ଛା ହଉନି ଉଠିକି ଆସିବା ପାଇଁ। କଣ କହିବେ, ଏତେ ସୁନ୍ଦର ଫିଲ୍ମ, ଲୋକ ଏତେ ସୁନ୍ଦର କହୁଛନ୍ତି?
ସେଇଟା ହିଁ ଗୋଟେ ମାନେ ଅଭିନେତ୍ରୀ କି କଳାକାର, ସେଇଟା ହିଁ ଗୋଟେ କଳାକାର ପାଇଁ କି ଗୋଟେ ସକ୍ସେସଫୁଲ ଜିନିଷ ସେମାନେ ମାନିବେ ସେତେବେଳେ, ଯେତେବେଳେ କି ସେ ଚରିତ୍ରଟିକୁ ଜଣେ କନେକ୍ଟ କରିପାରୁଛି ଗୋଟେ ଅଡ଼ିଏନ୍ସ, ସେତେବେଳେ ଆପଣ ଜାଣିବେ ଯେ ମୁଁ ସକ୍ସେସଫୁଲ ହେଇଛି ଯେଉଁ କାମଟି କରିଛି ବୋଲିକି। ଆଣ୍ଡ ମୋ କ୍ଷେତ୍ରରେ ମୁଁ କହିବି ଯେ ପ୍ରଜ୍ଞା ମିଶ୍ରଠୁ ବେଶୀ ଭଲ ପାଇବା ଲୋକମାନେ ସ୍ୱାତି ମିଶ୍ରକୁ ବର୍ତ୍ତମାନ ଦେଉଛନ୍ତି। ଆଣ୍ଡ ସେଇଟା ହିଁ ସବୁଠୁ ବେଶୀ ଖୁସି ଲାଗୁଛି ଯେ ମୁଁ ସ୍କ୍ରିନ୍ରେ ହସିଲା ବେଳେ ସେମାନେ ହସୁଛନ୍ତି ଆଣ୍ଡ ମୁଁ ଦୁଃଖ ହେଲା ବେଳେ ତାଙ୍କ ଆଖିରେ ବି ଲୁହ ଥାଉଛି।
ଆଜି ମହାରାଜାରେ ହାଉସଫୁଲ ଯାଇଛି, କେମିତି ଲାଗୁଛି ଜାଣିଲା ପରେ?
ମହାରାଜାରେ ଆଜି ହାଉସଫୁଲ ଯାଇଛି, କାଲି ଏତେ ଭଲ ପାଇବା ପାଇଥିଲୁ। କାଲି ବ୍ରହ୍ମପୁରରେ ପ୍ରିମିୟର ଅଛି, ଆଶା କରୁଛୁ ଏଇ ସେମ୍ ମାତ୍ରାରେ ଭଲ ପାଇବା ପାଇବୁ। ଆଣ୍ଡ ଯେତିକି ଦିନ ମୁଭିଟି ଆମର ଲାଗିବ, ସେତିକି ଦିନ ଏଇ ସେମ୍ ଭଲ ପାଇବାଟି ପାଇବା ପାଇଁ କି ଆଶା ରଖିଛୁ।
ବେଶୀ ପଚାରେନି ପ୍ରଜ୍ଞା।
ଆପଣ ମଧ୍ୟ ଆଜି ଫିଲ୍ମ ଦେଖିବାକୁ ଆସିଲେ, ଫିଲ୍ମ କଣ କହିବାକୁ ନେଇ ଫିଲ୍ମ?
ସର୍ବପ୍ରଥମେ ଅର୍ଦ୍ଧେନ୍ଦୁକୁ ତ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ତାଙ୍କର ପ୍ରତିବର୍ଷ ଠିକ୍ ରଜ ନହେଲେ ଦଶହରା ଗୋଟେ ନୂତନ ମୁଭି ତିଆରି କରନ୍ତି ଆଉ ଦର୍ଶକମାନଙ୍କୁ ଭେଟି ଦିଅନ୍ତି। ଆଉ ତାଙ୍କର ପ୍ରତ୍ୟେକ କାହାଣୀ ଆଉ ଚରିତ୍ର କଳ୍ପନା ସବୁ ସାମାଜିକ ଉପରେ ଥାଏ। ଆଉ ବହୁତ ଖୁସି ଲାଗିଲା ଆଜି ଏ ଡାଏରୀ ମୁଭି ଦେଖିକି। ଏପର୍ଯ୍ୟନ୍ତ ଯାହା ଦେଖିଲି, ବହୁତ ସ୍ମୃତି, ବହୁତ ଭଲ ପାରମ୍ପରିକ ପରିବାର ଭିତ୍ତିକ ମୁଭିଟି ହେଇଛି। କାରଣ ସବୁ ଫିଲ୍ମ ଆଜିକାଲି ଦେଖିବ କେବଳ ପ୍ରେମ ଉପରେ ଥାଏ, କିନ୍ତୁ ଡ୍ରେସ୍ ପୋଷାକ ସବୁ ପାରମ୍ପରିକ ଏତେ ନଥାଏ। କିନ୍ତୁ ଏଇ ଫିଲ୍ମରେ ଗୋଟେ ପରିବାର ସହିତ ଗୋଟେ କଲେଜ ଲାଇଫର ଗୋଟେ ଯୋଉ ଲଭ୍ ଷ୍ଟୋରି ରହିଛି। ଆଉ ମାନେ ଅନେକ ଲୋକଙ୍କ ଭିତରେ ମଧ୍ୟ ଏମିତି ଘଟିଥାଏ, ପ୍ରଥମ ପ୍ରେମ ଗଲା ପରେ ସେକେଣ୍ଡ ବିବାହ କରନ୍ତି, ଆରେଞ୍ଜ ମ୍ୟାରେଜ ବି ହୁଏ। ତ ବହୁତ ଭଲ ଷ୍ଟୋରି ଲାଗିଲା। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଜଣା ପଡ଼ିବ ପ୍ରକୃତରେ ମୁଭିଟା କେତେ ସୁନ୍ଦର ହେଇଛି। ଆଜି ଭଲ ଲାଗୁଛି।
ସୃଷ୍ଟି କରିବ କି ରଜ ବଜାର?
ଆଉ ନିଶ୍ଚିତ, ମାନେ ଆପଣ ଦେଖୁଥିବେ ଆଜି ତ ପୁରା ହାଉସଫୁଲ୍ ଅଛି, ବହୁତ ଦର୍ଶକ ମଧ୍ୟ ଅଛନ୍ତି। ଆଉ ମୁଁ ତ ପ୍ରତ୍ୟେକ ଓଡ଼ିଆ ମୁଭି ଦେଖିଛି। କାଲି ମଧ୍ୟ ମୁଁ ଅମ୍ଳାନ ଭାଇଙ୍କର ବି ମଧ୍ୟ ଦେଖିଥିଲି, ଶିକାର ମୁଭି ଦେଖିଥିଲି। ଆଜି ମଧ୍ୟ ଡାଏରୀ ମୁଭି ଦେଖୁଛି ଅର୍ଦ୍ଧେନ୍ଦୁଙ୍କର, ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବେ ମୋର ବିଶ୍ୱାସ, ଓଡ଼ିଶାର ଯେତେକ ଦର୍ଶକ ରହିଛନ୍ତି ନିଶ୍ଚିତ ଭାବେ ଭଲ ପାଇବା ଦେବେ ଆଉ ଏଇ ମୁଭି ନିଶ୍ଚିତ ଭାବେ ଲୋକପ୍ରିୟ ହେବ।
ଟିମ୍ର ସମସ୍ତ ଆର୍ଟିଷ୍ଟ ମାନଙ୍କୁ, ପ୍ରଡ୍ୟୁସର ମାନଙ୍କୁ, ଡାଇରେକ୍ଟରଙ୍କୁ ଏବଂ ଫ୍ରଣ୍ଟରେ ଥିବା ଏବଂ ପଛରେ ଥିବା ସମସ୍ତ ମେମ୍ବର ମାନଙ୍କୁ ଶୁଭେଚ୍ଛା ଦେବି। ବହୁତ ଭଲ ମୁଭିଟି ହେଇଛି। ରଜ ମାହୋଲରେ ଗୋଟେ ସମ୍ପୂର୍ଣ୍ଣ ଫ୍ୟାମିଲି ମୁଭି, ରୋମାନ୍ସ ଅଛି, ଫାଇଟ୍ ସିକ୍ୱେନ୍ସ ଅଛି, ବହୁତ ଭଲ ଗୀତ ଅଛି ଏବଂ ବିଶେଷ କରି ଫ୍ୟାମିଲି ସହିତ ଦେଖିଲା ଭଳି ମୁଭିଟେ ହେଇଛି। ତ ସମସ୍ତଙ୍କୁ ନିବେଦନ କରିବି, ଫ୍ୟାମିଲି ସହିତ ଆସନ୍ତୁ ଏବଂ ନିଶ୍ଚିତ ରୂପେ ମୋତେ ବି ଭଲ ଲାଗିଛି, ଆପଣମାନଙ୍କୁ ବି ନିଶ୍ଚିତ ରୂପେ ଭଲ ଲାଗିବ। ମୁଁ ଡାଏରୀ ତ ଆମର ସମୟରେ ସେତେବେଳେ ସ୍କ୍ରାପ୍ ବୁକ୍ ଥିଲା, ସ୍କ୍ରାପ୍ ବୁକ୍ ଲେଖା ହେଇଛି ଯେ ବହୁତ ମେମୋରିଜ ଅଛି। ତ ନିଶ୍ଚିତ ରୂପେ ଅର୍ଦ୍ଧେନ୍ଦୁଙ୍କ ଡାଏରୀରେ କ'ଣ ଲେଖା ରହିଛି ତାହା ଜାଣିବା ପାଇଁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଫ୍ୟାମିଲି ସହିତ ଆସନ୍ତୁ, କାହିଁକିନା ଏଇଟା ପୁରା ଫ୍ୟାମିଲି ମୁଭି ଏବଂ ଗୋଟେ ସେକେଣ୍ଡ ବି ବୋର୍ ଲାଗିବନି। ବହୁତ ଭଲ ରହିଛି ଏବଂ ନିଶ୍ଚିତ ରୂପେ ଫ୍ୟାମିଲି ସହିତ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଭାଇଙ୍କ ପରିଶ୍ରମର
ନିଶ୍ଚିତ ରୂପେ ବହୁତ ଭଲ ହେଇଛି। ଖାଲି ଅର୍ଦ୍ଧେନ୍ଦୁ ନୁହେଁ, ଏଣ୍ଟାୟାର ଟିମ୍ ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି। ସବୁ ଜିନିଷରେ ଯିଏ ଯୋଉ ବିଭାଗର ଦାୟିତ୍ୱରେ ଥିଲା, ସମସ୍ତେ ଭଲ କରିଛନ୍ତି। ତ ନିଶ୍ଚିତ ରୂପେ ଭଲ ହେଇଛି। ମତେ ତ ଭଲ ଲାଗିଛି, ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ।
ଭଲ।